ଭାରତକୁ ଟାରିଫର ମହାରାଜା ବୋଲି ଅଭିହିତ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବାଣିଜ୍ୟ ଉପଦେଷ୍ଟା ପିଟର ନାଭାରୋ। ନୂଆଦିଲ୍ଲୀ ରୁଷିଆରୁ ତୈଳ ଆମଦାନୀ ଜାରି ରଖି ଏକ ଲାଭଜନକ ଯୋଜନା ଚଳାଉଥିବା ସେ ଅଭିଯୋଗ କରିଛନ୍ତି। ଏଥିସହିତ ଆଗାମୀ ସପ୍ତାହରେ ଭାରତୀୟ ଆମଦାନୀ ଉପରେ 50% ଶାସ୍ତିମୂଳକ ଟାରିଫ ଲାଗୁ ହେବ ବୋଲି ସେ ଆଶା କରୁଥିବା କହିଛନ୍ତି। ଟ୍ରମ୍ପଙ୍କର ବାଣିଜ୍ୟ ଉପଦେଷ୍ଟା କହିଛନ୍ତି, 2022 ଫେବୃଆରୀରେ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପୂର୍ବରୁ ଭାରତ ପ୍ରାୟ ରୁଷିଆରୁ ତୈଳ କିଣୁନଥିଲା। ଏହା ତାଙ୍କ ଆବଶ୍ୟକତାର ପ୍ରାୟ 1% ଥିଲା। ଏବେ ତାହା 35%କୁ ବୃଦ୍ଧି ପାଇଛି। ସେମାନଙ୍କୁ ତୈଳର ଆବଶ୍ୟକତା ନାହିଁ। ଏହା ଏକ ରିଫାଇନିଂ ଲାଭ ଯୋଜନା। ଏହାଦ୍ୱାରା ରୁଷକୁ ଲାଭ ମିଳୁଛି। ଅଗଷ୍ଟ 27 ତାରିଖରେ ଭାରତ ଉପରେ ଟାରିଫ ଲାଗୁ ଉପରେ ସାମ୍ବାଦିକଙ୍କ ପ୍ରଶ୍ନରେ ପିଟର ନାଭାରୋ କହିଛନ୍ତି ଯେ ମୁଁ ଦେଖୁଛି ଏହା ଘଟୁଛି। ତେବେ ଭାରତ ରୁଷିଆ ତୈଳ କିଣିବା ଜାରି ରଖିବ ବୋଲି ସଂକେତ ଦେବା ପରେ ଆମେରିକା ପକ୍ଷରୁ ଏଭଳି ଭାରତକୁ କଡ଼ା ସମାଲୋଚନା କରାଯାଇଛି। ଆମେରିକାର 50% ଟାରିଫ ଯୋଗୁଁ ଭାରତ ସରକାର ରୁଷିଆ ସହିତ ଦୀର୍ଘଦିନର ବନ୍ଧୁତ୍ୱକୁ ପୁନର୍ବାର ଦୋହରାଇଛନ୍ତି। ଏଥିସହିତ ଆଞ୍ଚଳିକ ପ୍ରତିଦ୍ୱନ୍ଦ୍ୱୀ ଚୀନ ସହିତ ଉତ୍ତେଜନା କମାଇବା ପାଇଁ ପଦକ୍ଷେପ ନେଇଛନ୍ତି। ଭାରତ ସହିତ ସମ୍ପର୍କ ମଜବୁତ କରିବାକୁ ଚୀନ ଏବଂ ଭାରତର ଏସିଆର ଅର୍ଥନୈତିକ ବିକାଶର ଡବଲ ଇଞ୍ଜିନ୍ ବୋଲି କହିଛନ୍ତି ବେଜିଂ। ଏଥିସହିତ ଆମେରିକାର ଟାରିଫକୁ ମଧ୍ୟ ସମାଲୋଚନା କରିଛନ୍ତି। ଏସବୁ ଭିତରେ ରାଗ କେମିତି ଆମେରିକା ସୁଝଉଛି, ସେ ସମ୍ପର୍କରେ ଚିତ୍ର ସାମ୍ନାକୁ ଆସୁଛି। ଆସନ୍ତା ସପ୍ତାହରୁ 50%ର ଟାରିଫ ସେମାନେ ଲାଗୁ କରିବେ। ଏ ଭିତରେ ଯଦି ଆପଣ ଦେଖିବେ, ରାଗ ସୁଝଉଛି ଆମେରିକା। ରୁଷରୁ ତେଲ କିଣିବାକୁ ରାଗ ସୁଝଉଛି ଆମେରିକା। ରୁଷରୁ ତେଲ କିଣିବା ନେଇକି ଭାରତର ନିଷ୍ପତ୍ତିରେ ଆମେରିକା କ୍ଷୁବ୍ଧ ହେଇଛି। ଲଗାତାର ଭାବରେ ଏହାକୁ ନେଇକି ବୟାନ ରଖୁଛି। ଭାରତକୁ ସମାଲୋଚନା କଲେ ଟ୍ରମ୍ପଙ୍କର ବାଣିଜ୍ୟ ଉପଦେଷ୍ଟା। କହିଲେ, ଭାରତ ହେଉଛି ଟାରିଫର ମହାରାଜା। ଟାରିଫର ମହାରାଜା କହିଛନ୍ତି। ଭାରତକୁ ଆଉ କମୁନି ଆମେରିକାର ରାଗ। ଦିଲ୍ଲୀକୁ ରୁଷ ତେଲର ଆବଶ୍ୟକତା ନାହିଁ, କିନ୍ତୁ ୟାକୁ ଗୋଟେ ଲାଭଜନକ ବ୍ୟବସାୟରେ ପରିଣତ କରିଛି ଭାରତ, ଏକଥା ସେମାନେ କହୁଛନ୍ତି। ପୂର୍ବରୁ ଭାରତ ପ୍ରାୟ ରୁଷରୁ ତେଲ କିଣୁନଥିଲା। ଏହା ତାଙ୍କ ଆବଶ୍ୟକତାର ପ୍ରାୟ 1% ଥିଲା, କିନ୍ତୁ ବର୍ତ୍ତମାନ ସମୟରେ 35%କୁ ଏ ଭାଗ ବୃଦ୍ଧି ପାଇଛି। ଆଉ ସେତିକି ବେଳେ ବୟାନ ରଖୁଛନ୍ତି, ହେଲେ କ୍ରୁଡ୍ ଅଏଲ୍ କିଣି ରିଫାଇନିଂ କରି ଲାଭ ଉଠାଉଛି। ଆସନ୍ତା ସପ୍ତାହରୁ ଲାଗୁ ହେବ 50% ଟାରିଫ, ଏକଥା ଟ୍ରମ୍ପଙ୍କର ବାଣିଜ୍ୟ ଉପଦେଷ୍ଟା ପିଟର ନାଭାରୋ କହିଛନ୍ତି।